ଫ୍ଲାଏଓଭର କାର୍ଯ୍ୟ ଶେଷ ପାଇଁ ନିର୍ଧାରିତ ସମୟସୀମା ପୂର୍ବରୁ ସରିବା ନେଇ ବଢୁଛି ଅନିଶ୍ଚିତତା। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାର ଡିଏଭି ସ୍କୁଲଠାରୁ କୁମାରଯୋଡ଼ା ସରକାରୀ ଡାକ୍ତରଖାନା ପର୍ଯ୍ୟନ୍ତ ନିର୍ମାଣ ଚାଲିଛି ଏହି ଫ୍ଲାଏଓଭର କାର୍ଯ୍ୟ। 4.875 କିଲୋମିଟରର ଏହି ଫ୍ଲାଏଓଭରରେ ଉଭୟ ପାର୍ଶ୍ୱରେ 2 କିଲୋମିଟର ରାସ୍ତା ଓ ପ୍ରାୟ 3 କିଲୋମିଟର ଫ୍ଲାଏଓଭର କାର୍ଯ୍ୟ ହେବ। ଏହି କାର୍ଯ୍ୟ ପାଇଁ ସରକାରଙ୍କ ପକ୍ଷରୁ 144 କୋଟି ଟଙ୍କାର ଅନୁମୋଦନ ହୋଇଥିବା ବେଳେ କାର୍ଯ୍ୟରେ ଡ୍ରେନେଜ୍ ଓ କଂକ୍ରିଟ ରୋଡ୍ ପାଇଁ ଆହୁରି ଅର୍ଥ ବଢ଼ାଯାଇଛି। କାର୍ଯ୍ୟ ଶେଷ ହେବାର ଶେଷ ସମୟସୀମା ସେପ୍ଟେମ୍ବର ମାସ 2023 ମସିହା ଦିଆଯାଇଥିଲା। ଏହି ଫ୍ଲାଏଓଭର କାର୍ଯ୍ୟ ବିଳମ୍ବ ଯୋଗୁଁ ରାସ୍ତାଟି ବହୁତ ଶୋଚନୀୟ ହୋଇପଡ଼ିଛି। କାର୍ଯ୍ୟ ଚାଲୁ ରହିଥିବାରୁ ଖରା ହେଲେ, ଧୂଳି ବର୍ଷା ହେଲେ କାଦୁଅ ହୋଇ ଜନସାଧାରଣ ଅସୁବିଧା ଭୋଗୁଛନ୍ତି। ପ୍ରତୀକ୍ଷିତ ଏହି ଫ୍ଲାଏଓଭର ହେଲେ ଯୋଡ଼ା ପୌରପାଳିକାର ଜନସାଧାରଣ ଧୂଳିରୁ ରକ୍ଷା ପାଇବା ସହ ଏହି ରାସ୍ତାରେ ଖଣି କମ୍ପାନୀ ଓ କାରଖାନାଗୁଡ଼ିକର କଞ୍ଚାମାଲ ପରିବହନ ପାଇଁ ଭାରୀଯାନଗୁଡ଼ିକ ଚଳପ୍ରଚଳ ହେବ। ଏହା ସହିତ ଏହି ଫ୍ଲାଏଓଭରର ଉଭୟ ପାର୍ଶ୍ୱରେ ସର୍ଭିସ ରୋଡ୍ କାର୍ଯ୍ୟ ଶେଷ ହେଲେ ପୌରପାଳିକାର ଜନସାଧାରଣ ଦୈନନ୍ଦିନ ପିଲାମାନଙ୍କୁ ସ୍କୁଲ କଲେଜ ନେବା ଆଣିବା କରିବା ସହ ବଜାର ଯିବା, ନିଜର ଚାକିରି ଓ ବ୍ୟବସାୟ କ୍ଷେତ୍ରକୁ ଯିବା ଆସିବା କରିପାରିବେ। କିନ୍ତୁ ପୌରପାଳିକା ପାଇଁ ଜୀବନ ରେଖା କୁହାଯାଉଥିବା ଏହି ଫ୍ଲାଏଓଭରର କାର୍ଯ୍ୟରେ ବହୁତ କମ୍ ଲୋକ ଓ ଆବଶ୍ୟକଠାରୁ କମ୍ ମେସିନାରୀ କାର୍ଯ୍ୟ କରୁଥିବାରୁ ଏହି କାର୍ଯ୍ୟ ହେବାରେ ବହୁ ବିଳମ୍ବ ଘଟିବା ସହ ପଥଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଉଭୟ ପାର୍ଶ୍ୱରେ ହେଉଥିବା ସର୍ଭିସ ରୋଡ୍ କେଉଁଠାରେ ଅଣଓସାର ଓ କେଉଁଠାରେ ଆବଶ୍ୟକଠାରୁ ଅଧିକ ଓସାର ହେବା ଦ୍ୱାରା କାର୍ଯ୍ୟ ଶେଷ ହେଲେ ଗାଡ଼ି ଚଳାଚଳରେ ବହୁ ଟ୍ରାଫିକ୍ ସମସ୍ୟା ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ଗୋଟିଏ ମାସ ପାଇଁ ଏହି ରାସ୍ତାରେ ମାଲ ପରିବହନ ବନ୍ଦ ରଖି ଫ୍ଲାଏଓଭର ଉପରିଭାଗର କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ପ୍ରଶାସନ ତରଫରୁ ଅବଧି ଥିଲେ ମଧ୍ୟ କାଳକ୍ରମେ ଧୀମା କାର୍ଯ୍ୟ ଯୋଗୁଁ ଏହି ଅବଧି ବଢ଼ିବାରେ ଲାଗିଛି। ଏହି ରାସ୍ତାଟିର ନିର୍ମାଣ କାର୍ଯ୍ୟ ଓବିସିସି ଠାରୁ ଗୁଜୁରାଟ ଅହମ୍ମଦାବାଦର ଚେଭରକ୍ସ ନାମକ ଠିକା ସଂସ୍ଥା ନେଇ କାର୍ଯ୍ୟ କରୁଅଛି। ଏହି ଚେଭରକ୍ସ କମ୍ପାନୀ ପୌରପାଳିକାରେ ଆହୁରି ଅନେକ ସରକାରୀ ଓ ବେସରକାରୀ ସଂସ୍ଥାରୁ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ନିଜ ହାତକୁ ନେଇଥିବାରୁ ମାନବ ସମ୍ବଳ କମ୍ ଥିବାରୁ କାର୍ଯ୍ୟ ଶେଷ ହେବାରେ ବହୁ ବିଳମ୍ବ ହେବା ସହ ନିର୍ଦ୍ଦିଷ୍ଟ ସମୟରେ ଶେଷ ହେବାର ଅନିଶ୍ଚିତତା ଦେଖାଦେଇଛି।
Bhagirathi Panda, manager HR and admin, Chevros Construction Private ଲିମିଟେଡ଼ର।
ଯୋଡ଼ାରେ ଯେଉଁ ଫ୍ଲାଏଓଭର ହେଉଛି, ତାର ଲେନ୍ଥ କେତେ ଅଛି ଆଉ ତାର କଷ୍ଟ କ'ଣ ଅଛି?
ଯୋଡ଼ାରେ ଯେଉଁ ଫ୍ଲାଏଓଭର ହେଉଛି, ଆପ୍ରୋଚ୍ ରୋଡ଼ ବୋଥ୍ ସାଇଡ଼୍ ମିଶିକି 4 କିଲୋମିଟର 875 ମିଟର। ତ ତା ଭିତରୁ ଗୋଟେ ଗୋଟେ କିଲୋମିଟର ଏପଟରୁ ମାଇନସ୍ କରିଦେଲେ 3 କିଲୋମିଟର ପାଖାପାଖି ଫ୍ଲାଏଓଭର ରହୁଛି ଆଉ 110ଟା ସ୍ପାନ୍ ରହୁଛି ଟୋଟାଲ୍।
ତାର ମାନେ ଏଷ୍ଟିମେଟ୍ କଷ୍ଟ କେତେ ଅଛି?
ଗୋଟେ ସ୍ପାନ୍ ଗୋଟେ ସ୍ପାନ୍ 25 ମିଟର।
ଏଷ୍ଟିମେଟ୍ କଷ୍ଟ କେତେ ଅଛି?
ଏଷ୍ଟିମେଟ୍ କଷ୍ଟ ଆମେ ଯେତେବେଳେ ଟେଣ୍ଡର କରିଥିଲୁ, ସେଇ ସମୟରେ 144 କୋଟି ଥିଲା। 144 କୋଟିରୁ କିଛି ଆମର ଚେଞ୍ଜ ଅଫ୍ ସ୍କୋପ୍ ହେଇଛି, ଯେମିତିକି ପିଚୁ ରାସ୍ତାରୁ କନଭର୍ଟ କରାଗଲା କଂକ୍ରିଟ୍ ରୋଡ଼, ଡ୍ରେନେଜ୍ କରାହେଲା, ଆଉ କିଛି ଜିନିଷର ବଢ଼ୁଛି ପ୍ରାଇସ୍, ଏସ୍କାଲେସନ୍ ବଢ଼ୁଛି। ପ୍ରୋଜେକ୍ଟ ସରିଲା ପରେ ଜଣାପଡ଼ିଯିବ କେତେ ବଢ଼ିଛି ତାର ଭ୍ୟାଲୁ।
ୟାର ମାନେ ଶେଷ ଅବଧି କେତେ ପର୍ଯ୍ୟନ୍ତ ଅଛି?
ଶେଷ ଅବଧି ତ ସେପ୍ଟେମ୍ବର 30, ସେପ୍ଟେମ୍ବର ମାସରେ ଥିଲା ଆମର, 2023 ସେପ୍ଟେମ୍ବରରେ ଥିଲା। କିନ୍ତୁ ଆମର ପାଖାପାଖି କାମ ଆରମ୍ଭ ହଉ ହଉ 6 ମାସ ଗଡ଼ି ଯାଇଥିଲା, କାରଣ ବହୁତ ସାରା ହିଣ୍ଡ୍ରାନ୍ସ ଥିଲା, ଟ୍ରାଫିକ୍ ବହୁତ ଥିଲା। ଆଉ ତା ମଝିରେ ବି ଆମର ବହୁତ ହିଣ୍ଡ୍ରାନ୍ସ ଥିଲା, ଯେମିତିକି ବହୁତ ସାରା ବସ୍ତି ରାସ୍ତା ସାଇଡ଼୍ରେ ଥିଲା, ତାକୁ ଉଚ୍ଛେଦ କରିବା ପ୍ରକ୍ରିୟା, ଏସବୁ ସରକାରଙ୍କର ବହୁତ ବିଳମ୍ବ ହେଲା। ଆଉ ବିଦ୍ୟୁତ ବିଭାଗ ବି ବହୁତ ଅବହେଳା କରିଛନ୍ତି, ସେଥିପାଇଁ ବହୁତ ଆମର କାମ ମାନ୍ଦା ହେଇଛି। ଆଉ ଆମେ ତ ଟାର୍ଗେଟ୍ ରଖିଛୁ ସମ୍ପୂର୍ଣ୍ଣ ମୁଖ୍ୟ ଫ୍ଲାଏଓଭରକୁ ଡିସେମ୍ବର 30 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ତା ଭିତରେ ଯଦି କିଛି ପ୍ରତିବନ୍ଧକ ନ ଆସେ, ଫ୍ଲାଏଓଭରଟା ଡିସେମ୍ବର 30 ସୁଦ୍ଧା କମ୍ପ୍ଲିଟ୍ ହେଇଯିବ, କିନ୍ତୁ ସର୍ଭିସ୍ ରୋଡ଼ କିଛି ବାକି ରହିବ।
ବର୍ତ୍ତମାନ ବର୍ଷା ଦିନ, ସର୍ଭିସ୍ ରୋଡ଼ ଯଦି ଆପଣ ମାନେ କମ୍ପ୍ଲିଟ୍ ନ କରୁଛନ୍ତି ଏତେ ଦିନ ଭିତରେ, ତାହେଲେ ଲୋକମାନେ କେମିତି ବହୁତ ହଇରାଣ ହରକତ ହେଉଛନ୍ତି।
ସର୍ଭିସ୍ ରୋଡ଼ର ଗୋଟେ ପାଖ ସର୍ଭିସ୍ ରୋଡ଼ ପାଖାପାଖି 80% ସରିଯାଇଛି, ଆଉ ଯେଉଁ 20% ଅଛି ସେଥିରେ କିଛି ପ୍ରତିବନ୍ଧକ ସାଜିଛି, ସେଇଟା ଚେଷ୍ଟା କରୁଛୁ ଆମେ ତାକୁ ସାରିବା ପାଇଁ।
5T ମଝିରେ ଆସିଥିଲେ ଯୋଡ଼ା, ଆପଣମାନଙ୍କୁ କ'ଣ କହିଗଲେ ଆଉ କ'ଣ ରହିବ ଆପଣଙ୍କର ଆଗକୁ?
ଆଜ୍ଞା, ଠିକ୍ ସମୟରେ କରି ସାରିବା ପାଇଁ ସେ ଆମକୁ ନିର୍ଦ୍ଦେଶ ଦେଇକି ଯାଇଛନ୍ତି। ତ ଆମେ ବି ଚେଷ୍ଟା କରୁଛୁ, ଆଉ ମ୍ୟାନ୍ ପାୱାର ବି ଆମେ କିଛି ବଢ଼େଇଛୁ ଏବେ, ମାନେ ଜଲ୍ଦି କେମିତି ସାରିବା ପାଇଁ। ଆପ୍ରୋଚ୍ ରୋଡ଼ ଦୁଇଟା ବି ଆମେ ଏବେ ବହୁତ ଜଲ୍ଦି ସାରିବା ପାଇଁ। ସେପଟ ଆପ୍ରୋଚ୍ ରୋଡ଼ଟା କମାରଯୋଡ଼ା ପଟ ଆମେ ଆପଣ ଦେଖୁଥିବେ ବହୁତ ଦ୍ରୁତ ଗତିରେ ଚାଲିଛି ଆପ୍ରୋଚ୍ ରୋଡ଼। ଆଉ ଏପଟଟା ବି DAV school ପଟୁ ବି ଆରମ୍ଭ ହୋଇଯାଇଛି ଆପ୍ରୋଚ୍ ରୋଡ଼।
ଯେହେତୁ ଏଠି ଗୋଟେ ଏତେ ବଡ଼ ମାନେ ଫ୍ଲାଏଓଭର ହେଉଛି, ଆପଣଙ୍କର ଲୋକାଲ ଏମ୍ପ୍ଲୟମେଣ୍ଟ ଆପଣ ଦେଉନାହାନ୍ତି, ଲୋକାଲ ପିଲା ବେଶୀ ଆପଣ ରଖୁନାହାନ୍ତି, ତାର କାରଣ କ'ଣ ଅଛି?
ଦେଖନ୍ତୁ, କନଷ୍ଟ୍ରକ୍ସନ୍ ଲାଇନ୍ରେ ଏ ଲାଇନ୍ରେ ଯିଏ କାମ କରିଛନ୍ତି ସେମିତି ଲୋକ ଦରକାର ଆମକୁ। ତ ପ୍ରଥମେ ଯେତେବେଳେ ଆମେ ଏଠି ଆରମ୍ଭ କଲୁ ଡିସେମ୍ବର 2020ରେ, ଆମେ ପ୍ରଥମେ 30 ଜଣ ଲୋକାଲ୍ ପିଲାଙ୍କୁ ରଖିଥିଲୁ। ସେମାନେ ନିଜେ ନିଜେ ସବୁ ପଳେଇଲେ। ଏଠି କେବଳ ବାହାରିଆ ଲୋକ ଏଇଥିପାଇଁ ରହୁଛନ୍ତି ଯେ ସେଥିରେ ସେମାନେ ସେ ଦକ୍ଷ ସେଇ କାମ ପାଇଁ। ଆଉ ଏଠି ଲୋକାଲ୍ ପିଲାଙ୍କର ସେମିତି କିଛି କାମ ନାହିଁ କନଷ୍ଟ୍ରକ୍ସନ୍ ଲାଇନ୍ରେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।